କଟକ କଳା ବିକାଶ କେନ୍ଦ୍ରଠାରେ ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ପୂର୍ବ ପ୍ରାନ୍ତର ସ୍ବର୍ଣ୍ଣ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଆଲୋଚନା ଚକ୍ର ସହ ସାଂସ୍କୃତିକ ଦେଶାତ୍ମକ ବୋଧକ ନୃତ୍ୟ ସଙ୍ଗୀତ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖାଉଟି ଖାଦ୍ୟ ଯୋଗାଣ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଗ୍ରାହକମାନେ ଯେପରି ଉଚିତ ଜିନିଷ ପାଇବେ, କୌଣସି ଠକାମିର ଶିକାର ହେବେ ନାହିଁ, ନ୍ୟାୟ ପାଇବେ, ସେଥିପାଇଁ ପଞ୍ଚାୟତ କାର୍ଯ୍ୟ କରେ।
ରାଷ୍ଟ୍ରୀୟ ବିଚାର ଭିତରେ ଆମେ ଚାହିଁବୁ ଯେ ଗ୍ରାହକମାନଙ୍କୁ କେହି ଠକନ୍ତୁ ନ ଠକନ୍ତୁ, ଗ୍ରାହକମାନେ ନ୍ୟାୟ ପାଆନ୍ତୁ, ଇଏ ହେଉଛି ଆମ ଲକ୍ଷ୍ୟ। ତେଣୁ ଉଭୟ ସରକାର ଏବଂ ସଂଗଠନ ଏ ମିଶିକିରି କାର୍ଯ୍ୟ କରିବୁ।
आज का जो प्रोग्राम चल रहा है ये है 50 वर्ष अखिल भारतीय ग्राहक पंचायत को हो गए हैं, उसका ସ୍ବର୍ଣ୍ଣ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମ है। अखिल भारतीय ग्राहक पंचायत लगभग देश के 400 जिलों में अभी काम कर रहा है। सब तरफ, विशेष तौर के उड़ीसा में भी हमारा काम बहुत अच्छा है।